କେନ୍ଦୁଝର ଜିଲ୍ଲା ନନ୍ଦୀପଦା ନାଉକଣା ଗାଁରୁ 54 କିଲୋ 600 ଗ୍ରାମ ଗଞ୍ଜେଇ ଜବତ, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏକ ବିଶେଷ ସୂତ୍ରରୁ ଖବର ପାଇ ଏସ୍ଡିପିଓ ସୁରେଶ ଦାସଙ୍କ ନେତୃତ୍ୱ ତଥା ପୋଲିସ ସହଯୋଗରେ ଗ୍ରାମର କାହ୍ନୁ ଜେନାଙ୍କ ଘରେ ଚଢ଼ାଉ କରିଥିଲେ। ସୂଚନାଯୋଗ୍ୟ ଯେ ଗତବର୍ଷ ଏହି ଘରେ ଚଢ଼ାଉ କରି କେନ୍ଦ୍ରୀୟ ଅବକାରୀ ବିଭାଗ 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହିତ କାହ୍ନୁଙ୍କ ସ୍ତ୍ରୀକୁ ଗିରଫ କରିବାରେ ସଫଳ ହୋଇଥିଲା। ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମା ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ବିରଞ୍ଚିପୁର କ୍ରିକେଟ କ୍ଲବ ଶାଳଣିଆ କ୍ରିକେଟ କ୍ଲବକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ପ୍ରଥମେ ଶାଳଣିଆ ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ 150 ରନ୍ କରିଥିଲା। ତାର ଜବାବରେ ବିରଞ୍ଚିପୁର 14.4 ଓଭରରେ 5 ୱିକେଟ୍ ବିନିମୟରେ ବିଜୟ ପାଇଁ ଆବଶ୍ୟକ ରନ୍ ସଂଗ୍ରହ କରିନେଇ ଚାମ୍ପିୟନ ହୋଇଥିଲା। ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବେଗୁନିଆ ବ୍ଲକ ଡଙ୍ଗରପଡ଼ା ଗ୍ରାମବାସୀମାନଙ୍କ ସହଯୋଗରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ କରୋନା କଟକଣା ଭିତରେ ସ୍ୱଳ୍ପ ଭକ୍ତ ଏବଂ ସ୍ଥାନୀୟ ଗ୍ରାମବାସୀମାନଙ୍କୁ ନେଇ ଏହି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପବିତ୍ର ମୋହନ ଖାଡେଙ୍ଗା ଓ ଲିଙ୍ଗରାଜ ୟୁପିଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମେଶ୍ୱର ମଙ୍ଗରାଜଙ୍କ ଦ୍ୱାରା ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, ମେଟ୍ରୋ ଟିଭି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୋଲିସ ହାତରେ ଧରାପଡ଼ିଲେ 3 ଜଣ ଗଞ୍ଜେଇ ଚାଲାଣକାରୀ। ବିଜୟୱାଡ଼ା ଜାତୀୟ ରାଜପଥ ଲକ୍ଷ୍ମୀପୁର ଛକରେ ଗଞ୍ଜେଇ ବସ୍ତା ଥିବା ପିକଅପ୍ ଗାଡ଼ି ସହ 3 ଜଣ ଯୁବକକୁ ପୋଲିସ ଗିରଫ କରିଛି। ମାଲକାନଗିରି ରାସ୍ତା ପଟରୁ ବୈପାରିଗୁଡ଼ା ଗଞ୍ଜେଇ ଚାଲାଣ କରାଯାଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୈପାରିଗୁଡ଼ା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚାଲାଣକାରୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବୈପାରିଗୁଡ଼ାରୁ କାଳୀଚରଣ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପୁରୀ ଜିଲ୍ଲା ଚାରିଛକଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ସଜେଇ ହୋଇଥିଲା। ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ରାଜ୍ୟସ୍ତରୀୟ କାୟାକଳ୍ପ ଟିମ୍ ପରିଦର୍ଶନ କରିଛନ୍ତି। ସେମାନେ ସ୍ୱାସ୍ଥ୍ୟକେନ୍ଦ୍ର ଭିତର ବାହାର ପରିମଳ ବ୍ୟବସ୍ଥା, ବର୍ଜ୍ୟବସ୍ତୁ ପରିଚାଳନା, ସ୍ୱାସ୍ଥ୍ୟକେନ୍ଦ୍ରର ଓଟି ଆଦି ବୁଲି ଦେଖିଥିଲେ। ସେହିପରି ଏଠାରେ ସ୍ୱାସ୍ଥ୍ୟ ସେବା କିଭଳି ଯୋଗାଇ ଦିଆଯାଉଛି ରୋଗୀଙ୍କୁ ପଚାରିବା ସହିତ କରୋନା ମହାମାରୀ ସମୟରେ ରୋଗୀ ସେବା କିପରି ଯୋଗାଇ ଦିଆଯାଇଥିଲା ଡାକ୍ତରଙ୍କଠାରୁ ବୁଝିଥିଲେ। ଗୋପୁରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ନହରଣା ବନ୍ଦର ଜିରୋ ପଏଣ୍ଟଠାରୁ ଗଣ୍ଡକୂଳ ସୁନାମି ବନ୍ଧ ନିର୍ମାଣ ପାଇଁ 36 କୋଟି ବ୍ୟୟ ଅଟକଳ ବରାଦ କରାଯାଇଛି, ଯାହାକୁ କ୍ଲାସ୍ ଏକ ନିର୍ମାଣ ସଂସ୍ଥା ଦାୟିତ୍ୱ ନେଇ କାର୍ଯ୍ୟ କରୁଛି। ହେଲେ ବିଡ଼ମ୍ବନାର ବିଷୟ, ଉକ୍ତ ରାସ୍ତା ନିର୍ମାଣ କାର୍ଯ୍ୟରେ ଯାହା ନିୟମ ରହିଛି ତାହାକୁ ଠିକାଦାର ସମ୍ପୂର୍ଣ୍ଣ ଅବମାନନା କରି ଜଙ୍ଗଲ ଜମିକୁ ବ୍ୟାପକ ଲୁଣା ବାଲି କ୍ଲେମେଡ୍ ଉତ୍ତୋଳନ କରି ବ୍ୟବହାର କରିବା ଦ୍ୱାରା ରାସ୍ତାର ସ୍ଥାୟିତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗତସିଂହପୁରରୁ ଲିଲନ ପ୍ରଭା ପାଢ଼ୀଙ୍କ report, metro TV. Dharamshala block Chandradharpur panchayat Don sporting club Mukundapur ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଦିବସରେ ଟ୍ରଫି ଉନ୍ମୋଚନ କରିଥିଲେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ। ଜଟଣୀ ବାଛରାପାଟଣାରେ ରଙ୍ଗନାଥ ବେହେରା ନାମକ ସ୍ଥାନୀୟ ଅଞ୍ଚଳର ଜଣେ ସାମ୍ବାଦିକଙ୍କୁ ଆକ୍ରମଣ। ସୂଚନା ଅନୁସାରେ ରଙ୍ଗନାଥ ବେହେରା ସ୍ଥାନୀୟ ବାଛରାପାଟଣା ରାସ୍ତା ଦେଇ ଆସୁଥିବା ବେଳେ ଦୁର୍ବୃତ୍ତମାନେ ରଙ୍ଗନାଥ ବେହେରାଙ୍କୁ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ସୁନା ଚେନ୍ ବି ଲୁଟି ନେଇଥିଲେ ଶ୍ରୀ ରଙ୍ଗନାଥ ବେହେରା ଦର୍ଶାଇଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଥାନାରେ ଏକ ଅଭିଯୋଗ ଦିଆଯାଇଛି। ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଇ ଦୁର୍ବୃତ୍ତମାନଙ୍କୁ ଶାସ୍ତି ମିଳିବ ବୋଲି ଥାନା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ଜଟଣୀରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।